ବିଜେପି ନେତାଙ୍କ ଛାତି ଏବେ ଧଡ଼ ଧଡ଼, କାହାର ମନ୍ତ୍ରୀ ପଦ ଯିବ ତାକୁ ନେଇ ସବୁ ଚିନ୍ତାରେ। ବ୍ଲାକ୍ ଲିଷ୍ଟରେ ସୂର୍ଯ୍ୟବଂଶୀ ସୁରଜ, ପ୍ରଭାତୀ ପରିଡ଼ା ଓ କୃଷ୍ଣଚନ୍ଦ୍ର ପାତ୍ର। ଧର୍ମେନ୍ଦ୍ର ବାଛିବେ ନୂଆ ମନ୍ତ୍ରୀ ତାଲିକାରେ କିଏ ରହିବେ। ତେବେ ବିଜେପି ରାଜ୍ୟ ରାଜନୀତିରେ ପୁଣି ହେଲାଣି ହଲଚଲ। ନିକଟରେ ରାଜ୍ୟ ସଭାପତି କହିଥିଲେ ଯେ ସାଂଗଠନିକ ପୁନର୍ଗଠନ ଏବେ ହେବ ନାହିଁ। ଆହୁରି କହିଥିଲେ ଯେ ସମନ୍ୱୟ ଆଉ ନିଗମର ନିଯୁକ୍ତି ବି ଧାର୍ଯ୍ୟ ହୋଇନାହିଁ, ଧୈର୍ଯ୍ୟ ହୋଇନାହିଁ। ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ବି କିଛି ସ୍ପଷ୍ଟ ହୋଇନାହିଁ। ଏମିତି କିଛି ଧୁଆଳିଆ କଥା କହି ରହିଯାଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କିଛି ଉତ୍ତର ରଖିନଥିଲେ। ସେମାନଙ୍କ ନୀରବତା କୁଆଡ଼େ ରାଜ୍ୟ ସଂଗଠନରେ ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି କରିଥିଲା। ଆଉ ଏକଥା ଜାଣି ପୁଣି ଦିଲ୍ଲୀରୁ ଡାକରା ଆସିଛି। ଏବେ ଦୁହେଁ ପୁଣି ଦିଲ୍ଲୀ ଯିବେ। ହାତରେ ଲମ୍ବା ତାଲିକା ଧରିଛନ୍ତି। ଦୁହେଁ ଏବେ ଦିଲ୍ଲୀ ଯିବେ। ଏହି ସବୁ ପ୍ରସଙ୍ଗ ସେଠି ଆଲୋଚନା ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ଆଲୋଚନା ପରେ ଜେପି ନଡ୍ଡା ଓ ଅମିତ ଶାହାଙ୍କ ସହ ଆଲୋଚନା ହୋଇପାରେ। ତେବେ ମୋହନ ମନମୋହନଙ୍କ ତାଲିକାକୁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଜମା ସମର୍ଥନ କରିପାରୁନାହାନ୍ତି। ଏମାନଙ୍କ ତାଲିକା କାର୍ଯ୍ୟକାରୀ ହେଲେ ବାଦ୍ ପଡ଼ିଯିବେ ଧର୍ମେନ୍ଦ୍ରଙ୍କ ସମର୍ଥକ। ମନ୍ତ୍ରିମଣ୍ଡଳରୁ 8 କି 9 ମନ୍ତ୍ରୀଙ୍କୁ ତଡ଼ିବାକୁ ପଡ଼ିବ। ଏମିତି ହେଲେ ଧର୍ମେନ୍ଦ୍ରଙ୍କ ରାଜ୍ୟରୁ ପୁରା ଚେର ଉପୁଡ଼ିଯିବ। ଆଉ ଯାହା ଅଶ୍ୱିନୀ ବୈଷ୍ଣବ, ବୈଜୟନ୍ତ ପଣ୍ଡା ଓ ଅପରାଜିତାଙ୍କ ଇଚ୍ଛା। କିନ୍ତୁ ଶାହାଙ୍କ ପଛରେ ଲମ୍ବା ହାତ ରହିଛି। ସେଥିପାଇଁ ମୋହନ ମନମୋହନଙ୍କ ତାଲିକାରେ ହାତ ବାଜିବ ବୋଲି କୁହାଯାଉଛି। ଆଉ ଅନ୍ୟପଟେ ଧର୍ମେନ୍ଦ୍ରଙ୍କ କୋଟରୀକୁ ନ ହଟାଇଲେ ରାଜ୍ୟ ଶାସନ ଜନ୍ୟ, ସେଥିପାଇଁ ଚାଲିଛି ଟଣାଉଟରା। ଦିଲ୍ଲୀ ଗଲେ ଏହି ସବୁ ଉପରେ ଆଲୋଚନା ହେବ। ତେବେ 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ହେବ ଆଲୋଚନା। ସରକାରୀ ଭାବେ ବହୁତ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର, କିନ୍ତୁ ସାଂଗଠନିକ ସ୍ତରରେ ଅନେକ କାର୍ଯ୍ୟକ୍ରମ ରହିଛି। ସେଠୁ ହିସାବ ନିକାଶ ସାରି ଫେରିବେ ମୋହନ ଆଉ ମନମୋହନ ସାମଲ। ତାପରେ ସଂଗଠନରେ ହୋଇପାରେ କିଛି ଅଦଳା ବଦଳ ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବି। ଏମିତି ସନ୍ଦେହକୁ ନେଇ ବିଜେପିରେ ବଢି ଚାଲିଲାଣି ଚର୍ଚ୍ଚା। ତେବେ ଦେଖାଯାଉ ଏବେ ମୋହନ ଏବଂ ମନମୋହନଙ୍କ ଗସ୍ତ ବିଜେପିର ଆଭ୍ୟନ୍ତରୀଣ ପ୍ରସ୍ତରକୁ ସଜାଡୁଛି ନା ପୁଣି ବିଗାଡୁଛି।